ହାଇ ଫ୍ରେଣ୍ଡସ୍, ଏମ୍ 20 ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନା ବିଷୟରେ ଜାଣିଥିବେ। ଯେଉଁମାନେ କାଳିଆ ଯୋଜନା ବି ଆପ୍ଲାଏ କରିଛନ୍ତି ଏବଂ ପିଏମ୍ କିଷାନ ଯୋଜନାରେ ବି ଆପ୍ଲାଏ କରିଛନ୍ତି, ଯାହାକି କେନ୍ଦ୍ର ସରକାର ସମସ୍ତ କିଷାନ ଭାଇଙ୍କ ପାଇଁ ବହୁତ ବଡ଼ ଖୁସି ଖବର ନେଇ ଆସିଲେ। କାଳିଆ ଯୋଜନା ବି ଚାଷୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ରହିଛି, ଯେଉଁମାନେ ପିଏମ୍ କିଷାନ ଯୋଜନାରେ ଆପ୍ଲାଏ କରିଛନ୍ତି। ଆପଣଙ୍କ ନାମ ଯଦି ଅଛି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ଯାହାର ଏବେ ନ୍ୟୁ ଲିଷ୍ଟ ଅପଡ଼େଟ୍ଟି ଆସିଛି, ଆପଣମାନଙ୍କୁ ଜଣେଇମି। ସେଇଠି ଆପଣଙ୍କର ନାମ ଥିଲେ ଆପଣମାନେ କ'ଣ କରିପାରିବେ। ରିସେଣ୍ଟଲି ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ଗତକାଲିରେ। ସେ ଭିଡ଼ିଓରେ ଆପଣଙ୍କୁ ମୁଁ ଜଣାଇଥିଲି ଯେ କେବେ ମିଳିବ, ତାହାର ବି ସ୍ପଷ୍ଟ ହୋଇସାରିଛି। ଆପଣମାନଙ୍କୁ ମିଳିବାକୁ ଯାଉଛି ଡିସେମ୍ବର 1 ତାରିଖରୁ ଆପଣଙ୍କୁ ଟଙ୍କା ମିଳିବା ଆରମ୍ଭ ହୋଇଯିବ। ଯେଉଁମାନଙ୍କର ଟଙ୍କା ପାଇଛନ୍ତି, ସେମାନଙ୍କୁ ଆଉ ଏକ କିସ୍ତିରେ ଆପଣଙ୍କୁ 2000 ଟଙ୍କା ପଠାଯାଉଛି। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆପଣଙ୍କୁ ଜଣେଇମି, ଆପଣଙ୍କ ନାମ ଯେଉଁ ଅଛି ଲିଷ୍ଟର, ତ ଆପଣ କିପରି ଚେକ୍ କରିପାରିବେ, ଯାହାର ଏକ ନ୍ୟୁ ଅପଡ଼େଟ୍ଟି ଆସିଛି ଲିଷ୍ଟକୁ ନେଇ। ଆପଣମାନେ ବେନିଫିଟ୍ ଯଦି ପାଇଛନ୍ତି, ନିହାତି ଭାବରେ ଚେକ୍ କରନ୍ତୁ ଥରଟିଏ। କିପରି ଚେକ୍ କରିପାରିବେ? ଯଦି ଆପଣଙ୍କ ନାମ ଅଛି, ଆପଣ ଜାଣିଛନ୍ତି, ତାହେଲେ ଆପଣମାନଙ୍କୁ ଟଙ୍କା ମିଳିବ କି ନାହିଁ ସମ୍ପୂର୍ଣ୍ଣ କ୍ଲିୟର ହୋଇପାରିବେ। ଆପଣଙ୍କ ଲିଷ୍ଟର ନାଁ ଥାଇ ଆପଣଙ୍କୁ କ'ଣ ପାଇଁ ଟଙ୍କା ମିଳୁନି। ତ ଚାଲନ୍ତୁ, ବେଶୀ ନକରି ଆରମ୍ଭ କରିନେବା। ତା ପୂର୍ବରୁ ଆପଣ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣ ଜଣେ କିଷାନ ଭାଇ, ଭିଡ଼ିଓଟି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଯେଉଁ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, କାରଣ ମୁଁ ସବୁଦିନ ଏହିପରି ନ୍ୟୁ ନ୍ୟୁ ଅପଡେଟ୍ ନେଇ ଆସେ, ଯାହାଫଳରେ କି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣ କ'ଣ କରିବେ? ଆପଣଙ୍କର କ୍ରୋମ୍ ବ୍ରାଉଜରଟି ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଗୁଗୁଲରେ ଆପଣଙ୍କୁ ସର୍ଚ୍ଚ ମାନେ, ଯାହାକି ମୁଁ ଭିଡ଼ିଓ ଡିସ୍କ୍ରିପସନ୍ ଲିଙ୍କ୍ ଦେଇଦେଇଛି, ସେଠି କ୍ଲିକ୍ କଲେ ବି ଡାଇରେକ୍ଟ ଏଠିକି ପଳେଇ ଆସିବେ। ନଚେତ ଆପଣମାନେ ପିଏମ୍ କିଷାନ ମାରି ସର୍ଚ୍ଚ ମାରିନେବେ। ସର୍ଚ୍ଚ ମାରିସାରିଲା ପରେ ଆପଣଙ୍କ ସାମ୍ନାକୁ ଦେଖନ୍ତୁ, ଏହିପରି ଗୋଟେ ଇଣ୍ଟରଫେସ୍ ଆସିଯିବ। ତ ଏଇଠି ଆପଣ କ'ଣ କରିବେ? କ୍ରସ୍ କରି ତଳକୁ ଆସିବେ। ତ ଦେଖନ୍ତୁ, ଏଠି ରିସେଣ୍ଟଲି ଅପଡେଟ୍ ବି ଆସିସାରିଛି। ଆପଣମାନେ ଦେଖିପାରୁଥିବେ, ଏଇଠି ଅପଡେଟ୍ଟି ଅଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ଏଠି 3 ଘଣ୍ଟାର ଅଛି। ସରି, ଏଇଠି ନ୍ୟୁ ଅପଡେଟ୍ଟି ଆସିଛି, ଆପଣଙ୍କୁ ଦେଖାଇ ଦେଉଛି। ଏଇଠି ଦେଖନ୍ତୁ, 4 ଘଣ୍ଟାର ଅପଡେଟ୍ଟି ଆସିଛି। ଗତକାଲି ବି ଗୋଟେ ଅପଡେଟ୍ଟି ଆସିଥିଲା। ତ ସେହିପରି ଆପଣଙ୍କୁ ମୁଁ ଆଜି ଦେଖାଇ ଦେଉଛି, ପିଏମ୍ କିଷାନ ନ୍ୟୁ ଲିଷ୍ଟ ଆସିଛି, ଆପଣ କିପରି ଚେକ୍ କରିପାରିବେ। ତ ଏଇଠି ଆପଣ ପିଏମ୍ କିଷାନ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନା ଗୋଟେ ଏଇପରି ଗୋଟେ ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଏଇଠି ଇଣ୍ଟରଫେସ୍ ଆସିଲା। ଯେହେତୁ ଆପଣ ଏଇଠି ଦେଖିପାରିବେ, ଇଣ୍ଟରଫେସ୍ଟି ଆସିଗଲା। ତ ଏଇଠି ଆପଣ ଦେଖିପାରୁଥିବେ, ଅଗଷ୍ଟରୁ ନେଇକି ନ୍ୟୁ ଲିଷ୍ଟ ବି ଦାବି କରାଯାଇଛି। ଦେଖନ୍ତୁ, ଦେଖିପାରୁଥିବେ, ଲେଖା ହେଇଛି ଅଗଷ୍ଟ। ଦେଖିପାରୁଥିବେ, ଅଗଷ୍ଟ ଏବଂ ନଭେମ୍ବରକୁ 2021ରେ ଆପଣଙ୍କୁ ଟଙ୍କା ମିଳିବ ବୋଲି କୁହାଯାଇଛି। ତ ସେହିପରି ଆପଣ ଏଠି କ'ଣ କରିବେ? ବେନିଫିଟ୍ ଲିଷ୍ଟ ଉପରେ କ୍ଲିକ୍ କରନ୍ତୁ। ଆପଣ ଦେଖିପାରୁଥିବେ ବେନିଫିଟ୍ ଲିଷ୍ଟ, ତାପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଏପଟେ ଇଣ୍ଟରଫେସ୍ ଆସିବ। ତ ଏଇଠି ଦେଖନ୍ତୁ, ଲେଖା ହେଇଛି ଆପଣଙ୍କର ଷ୍ଟେଟ୍ ଦେଇଦେବେ। ଯେହେତୁ ଆମେ ଓଡ଼ିଶା, ତ ଆମେ ଓଡ଼ିଶା ହିଁ ସିଲେକ୍ସନ୍ କରିନେବା। ଷ୍ଟେଟ୍ ଦେଇଦେବା ଓଡ଼ିଶା। ଓଡ଼ିଶା ଦେଇସାରିଲା ପରେ ଆପଣ କ'ଣ କରିବେ? ଆପଣଙ୍କର ଡିଷ୍ଟ୍ରିକ୍ଟ ଆପଣ ସିଲେକ୍ସନ୍ କରିନେବେ। ଡିଷ୍ଟ୍ରିକ୍ଟ ପରେ ଆପଣଙ୍କର ଷ୍ଟେଟ୍ ସବ୍ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କରିନେବେ। ସବ୍ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କଲା ପରେ ଦେଖନ୍ତୁ, ଏଇଠି ଯଦି ଆପଣଙ୍କର ନାମ ଅଛି, ଆପଣମାନେ ଜାଣିପାରୁନାହାନ୍ତି। ବହୁତ ଲୋକମାନେ କହୁଛନ୍ତି, ଏଇଠି ନାମ ଅଛି, ଆମକୁ ଟଙ୍କା ମିଳିପାରୁନାହିଁ କାହିଁକି ବୋଲି ସେମାନେ କହୁଛନ୍ତି। ମୁଁ ତାଙ୍କୁ ଡିଟେଲ୍ସ ବୁଝେଇଦେବି। ଦେଖନ୍ତୁ, ତାପରେ ଭିଲେଜ ଉପରେ କ୍ଲିକ୍ କରି ଆପଣଙ୍କ ଭିଲେଜ ସିଲେକ୍ସନ୍ କରିନେବେ। କ'ଣ ଅଛି ତାର ସିଲେକ୍ସନ୍ କରିନେବେ। ଯାହାକି ଆପଣଙ୍କ ଏଠି ଯଦି ନାମ ଥିବ, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ସେଇଟା ହେଲା ଇମ୍ପୋର୍ଟାଣ୍ଟ। ଯାହାକି କେନ୍ଦ୍ର ସରକାର ଆଉ ଗୋଟେ ସୁଯୋଗ ଦେଇଛି, ଆପଣଙ୍କ ନାମ ଯଦି ଥିବ, ତାହେଲେ ଆପଣ ଏଥିରେ ଫାଇଦା ଉଠାଇ ପାରିବେ। ଭିଲେଜ ସିଲେକ୍ସନ୍ କରିସାରିଲା ପରେ ଆପଣ କ'ଣ କରିବେ? ଏଇଠି ଦେଖନ୍ତୁ, ଗେଟ୍ ରିପୋର୍ଟ ଲେଖା ହେଇଛି, ତାପରେ କ୍ଲିକ୍ କରନ୍ତୁ। ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଏପଟେ ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଆପଣଙ୍କର ତ ସବୁ ଜାଗା ଡାଇରେକ୍ଟ କ୍ଲିୟର ହେଇସାରିଛି। ଏଇଠି ଆପଣଙ୍କର ଫାର୍ମର ନେମ୍ଟି ଦେଇଛି। ଫାର୍ମର ନେମ୍ରେ ଆପଣଙ୍କ ନାମ ଅଛି କି ନାହିଁ, ଆପଣ ଚେକ୍ କରିନିଅନ୍ତୁ। ଏଇଠି ଯଦି ଆପଣଙ୍କ ନାମ ଅଛି, ଆପଣମାନେ ଭାବୁଥିବେ ସବୁବେଳେ ଏଇ ଲିଷ୍ଟ ହିଁ ଆସୁଛି, ତ ଆପଣଙ୍କୁ କାହିଁକି ଆମକୁ ଟଙ୍କା ମିଳିପାରୁନାହିଁ? ଆପଣମାନେ ଥରଟିଏ ଭାବନ୍ତୁ, ଏଇଠି ଆପଣଙ୍କର ନାମ ଥିଲା, ଆପଣଙ୍କୁ ଟଙ୍କା ମିଳିଥିଲା, ତ ଏବେ କାହିଁକି ଆପଣଙ୍କୁ ଟଙ୍କା ମିଳିପାରୁନାହିଁ? କାରଣ ଏବେ କେନ୍ଦ୍ର ସରକାର ବି ଘୋଷଣା କରି କହିଛନ୍ତି, ଯେଉଁମାନଙ୍କର ନାମ ଅଛି, ତ ସେମାନେ ଆଉଥରେ ଟଙ୍କା ପାଇପାରିବା ପାଇଁ ଉପଯୁକ୍ତ ଅଛନ୍ତି। ଯଦି ଆପଣଙ୍କର ସବୁ ଡକୁମେଣ୍ଟ ଆପଣ ଭେରିଫାଇ କରୁଛନ୍ତି, ତାହେଲେ ଆପଣଙ୍କୁ ମିଳିପାରିବ। କିଛି ଦିନ ତଳେ ଅପଡେଟ୍ଟି ଆସିଥିଲା। ସେ ଅପଡେଟ୍ରେ କୁହାଯାଇଥିଲା, ବହୁତ ସାରା କିଷାନ ଭାଇଙ୍କର ଆଇପିଏସ୍ କୋଡ୍, ଆଧାର କାର୍ଡ଼ ଏବଂ ଅନ୍ୟାନ୍ୟ ସମସ୍ତଙ୍କ ଡକୁମେଣ୍ଟ କିଛି ନା କିଛି ଭୁଲ ରହୁଛି, ଯାହାଫଳରେ ମ୍ୟାଚିଂ ହେଉନାହିଁ, ତାପରେ ଆପଣମାନେ ଟଙ୍କା ପାଇପାରୁନାହାନ୍ତି। ତ ସେଥିପାଇଁ ଏକ ବଡ଼ ଘୋଷଣା କରି କହିଛନ୍ତି, ଆପଣ ଯଦି ଏଇଠି ନାମ ଦେଖାଉଛି, ନିହାତି ଭାବରେ ଆପଣ ଥରଟିଏ ଆପଣଙ୍କର ଚେକ୍ କରିଦିଅନ୍ତୁ, ଆପଣଙ୍କର କ'ଣ ସବୁ ଡକୁମେଣ୍ଟ ସବୁ ବିବରଣୀ ଭୁଲ ରହିଛି, ଯାହାଫଳରେ ଆପଣମାନେ ଟଙ୍କା ପାଇପାରିବେ। ତ ଆଶା କରୁଛି ଛୋଟିଆ ଇନଫର୍ମେସନଟି ଆପଣଙ୍କୁ ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ସାରା ହେଲ୍ପ ନେଇଥିବ।